ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୁଦ୍ଧରେ ତେଜିଲା ସ୍ୱର। ପୋଲିସର ଦମନଲୀଳା ବନ୍ଦ ପାଇଁ ଦାବି। ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କିଷାନ ମୋର୍ଚ୍ଚା। ଏହି ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଅଞ୍ଚଳର। ଏଠାରେ ଜନତା ଓ ପୋଲିସ ହୋଇଛନ୍ତି ମୁହାଁମୁହିଁ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୁଦ୍ଧରେ ସ୍ଥାନୀୟ ଲୋକେ ଏକାଠି ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇ ଦେବାକୁ ଚେଷ୍ଟା କରୁଛି। ଫଳରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ ଜନତା ମଧ୍ୟରେ ଏଭଳି ଛକାପଞ୍ଝା ଏବେ ବି ଜାରି ରହିଥିବା ବେଳେ ଅନ୍ୟପଟେ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ମୋର୍ଚ୍ଚାର ଏକ 7 ଜଣିଆ ପ୍ରତିନିଧି ଦଳ ଆଜି ରାଜଭବନ ଆସି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟିଛନ୍ତି। ତୁରନ୍ତ ଏହି ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସେମାନେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି।
ପୋଲିସର ଯେଉଁ ନିର୍ଯାତନା ଆକ୍ରମଣ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ଦାବି କରି ଆମେ ଭେଟି ଆଲୋଚନା କରିଛୁ।
15 ବର୍ଷ, 2005ରୁ 2015 ପର୍ଯ୍ୟନ୍ତ ଲୋକେ ସଂଘର୍ଷ କଲେ, ପୋସ୍କୋ ହଟିଲା। ଏପର୍ଯ୍ୟନ୍ତ ପୁଣି ସରକାର ପୋସ୍କୋଠୁ ଆହୁରି ଜବରଦସ୍ତ ଭାବରେ ଯେଉଁଭଳି ଭାବରେ ପ୍ରଦୂଷଣ ହେବ, ସିମେଣ୍ଟ ପ୍ଲାଣ୍ଟ, କୋଲ୍ ପ୍ଲାଣ୍ଟ, ସେଠି ଲୋକେ ବଞ୍ଚିବେ ନା ମରିବେ, ଏ ପ୍ରଶ୍ନ ନେଇକି ଆମେ ଆସିଛୁ ଯେ ଆପଣମାନେ ସେଭଳି ଏକ ପ୍ରୋଜେକ୍ଟ ଆସିଛି ଜିନ୍ଦଲ ନେଇକରି, ଯେଉଁଟା ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ସାଜନ ଜିନ୍ଦଲ। ତେଣୁ ସେଠି ଲୋକଙ୍କ ସହିତ ସରକାର କଥା ହେବା ଅର୍ଥ ଲୋକଙ୍କ କଥା ସରକାର ଶୁଣିବେ, ଲୋକଙ୍କ କଥା ଆମେ welcome କରୁଛୁ। କିନ୍ତୁ କଲେକ୍ଟର, ଏସ୍ପି, ମନ୍ତ୍ରୀ କଥା ହେଇକରି ଲୋକେ ମନା କରିବା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟ ସରକାର ପ୍ରଶାସନ ସେଇଠି ଯୁଦ୍ଧ ଘୋଷଣା କରିଛି। ପ୍ରାୟ 15-20 ଦିନ ହେଲା ସେଠି ପୋଲିସ ଯେଉଁଭଳି ଭାବରେ କ୍ୟାମ୍ପ କରିଛି, ମାର୍ଚ୍ଚ କରୁଛି, ପୋଲିସ ଟେକା ଫିଙ୍ଗୁଛି, ଆକ୍ରମଣ କରୁଛି ଲୋକଙ୍କୁ, ଜବରଦସ୍ତ ଗାଁ ଭିତରେ ପଶିକିରି ରାତିରେ ବର୍ଷା ହେଉଥିବ ଗିରଫ କରୁଛି। ଗିରଫ କରିବା ଲୋକକୁ ଯାଇକରି ନ ପାଇଲେ 75 ବର୍ଷର ଜଣେ ପାରାଲିସିସ୍ ପେସେଣ୍ଟ ବାପାକୁ ଗିରଫ କରୁଛି, ଝିଅକୁ ଗିରଫ କରୁଛି, 22 ବର୍ଷର ଯୁବତୀକୁ। ଏଇ ସ୍ଥିତିର କେମିତି ଆପଣ ସରକାରଙ୍କ ଉପରେ ଆପଣ ହସ୍ତକ୍ଷେପ କରିକିରି ଲୋକଙ୍କୁ ଅନ୍ତତଃ ସୁରକ୍ଷା ଦିଅନ୍ତୁ, ଏ ପ୍ରଶ୍ନ ଆମେ ଆସିଛି।
Bureau news, Domani TV.